ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମକର ସଂକ୍ରାନ୍ତି ସ୍ପେଶାଲ। ମକର ସଂକ୍ରାନ୍ତି ପାଇଁ ବନାଉଛି ରାଶି ଆଉ ଲିଆରେ ମଣ୍ଡା ପିଠା। ଆସନ୍ତୁ ଦେଖିବା ମଣ୍ଡା ପିଠା। ମଣ୍ଡା ପିଠା ବନେଇବା ପାଇଁ କ'ଣ କ'ଣ ଦରକାର। ନେଇଛି ଚାଉଳକୁ ବତୁରି ଦେଇଥିଲି। ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଆଉ ଅଧା, 1.5 କପ୍ ଚାଉଳ ମୁଁ ଆଗରୁ ବତୁରି ଦେଇଥିଲି। ତାପରେ ଆକୁ ବଢ଼ିଆ ପେଷ୍ଟ ଗୋଟେ ବନେଇବା। ତାପରେ ମୁଁ ପୁର ଦେବା ପାଇଁ ମୁଁ ନେଇଛି ରାଶି, ତାପରେ ଲିଆ, ତାପରେ ଗୁଡ଼, ଗୁଜୁରାତି ଗୁଣ୍ଡ। ଚାଉଳକୁ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ତାର ପେଷ୍ଟ ବନେଇଦେଲେ। ଚାଲନ୍ତୁ ରାଶିକୁ ଭାଜିବା। ପ୍ୟାନ୍ ବସେଇବା। ତାପରେ ଆମେ ରାଶି ଯେଉଁ ରଖିଥିଲେ ତାକୁ ଅଳ୍ପ ଭାଜିଦେବା। ତାର କଲର୍ ଆସିଲା ଯାଇ ଭାଜିବା, ସେ ଟିକେ ଫୁଟିବ। ତାକୁ କଳା ରାଶି ବି କରୁଛନ୍ତି, ମୋତେ କଳା ରାଶି ମିଳିଲାନି ତ ଧଳା ରାଶି ମୁଁ ବନେଇଛି। ହେଇଗଲା ଆମର ରାଶି। ତାକୁ ଭାଜିଦେଲେ ରାଶିଟାକୁ। ଏବେ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ପ୍ୟାନ୍ ବସେଇବା। ମୁଁ 1.5 କପ୍ ଚାଉଳ ନେଇଥିଲି। 1.5 କପ୍ ଚାଉଳରେ 3 କପ୍ ପାଣି ଦେଇଦେବେ। ପାଣି ଦେଇଦେଲି। ଖାଇବା ଅନୁସାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ଉପର ଜନ୍ତୁଣିଟା ଅଳ୍ପ ମିଠା ହେବା ପାଇଁ ମୁଁ ଦେଇଛି 2ରୁ 3 ଚାମଚ ଚିନି, ବେଶୀ ଦେବେନି। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। କଢ଼େଇରେ ମୁଁ ଅଳ୍ପ ପାଣିରେ ଘିଅ ଦେଇ ଦେଇଛି, କଢ଼େଇରେ ଯେମିତି ଲାଗିବନି ଜନ୍ତୁଣି। ପାଣି ଫୁଟି ଆସିଲାଣି, ଆଉ ଅଳ୍ପ ଟିକେ ଫୁଟିବ। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ତାପରେ ଗ୍ୟାସ୍ ମୁଁ ସ୍ଲୋ କରିଦେବା। ଚାଉଳ ମୁଁ ଯେଉଁ ବାଟିକି ରଖିଥିଲି ତାକୁ ଜନ୍ତୁଣି କରିବା। ହେଇଗଲା ଆମ ଜନ୍ତୁଣି। ତାକୁ ଅଳ୍ପ ଘୋଡ଼େଇ ଦେବା। ଦେଖନ୍ତୁ, ରାଶିଟାକୁ ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏତିକି ହିଁ ଫାଇନ୍, ବେଶୀ ଫାଇନ୍ କରିବେନି, ଦଦଗଡ଼କି ରଖିବେ। ଲିଆକୁ ମଧ୍ୟ ତାକୁ ବି ଟିକେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏତିକି ହିଁ କରିବେ, ବେଶୀ ଫାଇନ୍ କରିବେନି ଲିଆକୁ। ଦେଖନ୍ତୁ, ପୁର ବନେଇବା। ତାପରେ ମୁଁ ଦେଇଦେଇଛି ଗୁଡ଼। ଗୁଡ଼ଟା ଟିକେ ମେଲ୍ଟ ହେବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲା। ତାପରେ ଗ୍ରାଇଣ୍ଡ କରି ରଖିଥିଲେ ରାଶିକୁ ଦେଇଦେବା। ତାପରେ ଗ୍ରାଇଣ୍ଡ କରି ରଖିଥିଲେ ଲିଆକୁ ଦେଇଦେବା।
ଗ୍ୟାସକୁ ପୁରା ସ୍ଲୋ କରିଦେବେ। ତାପରେ ଗୁଜୁରାତି ପାଉଡ଼ର ପକାଇଦେବେ। ଦେଖନ୍ତୁ, ହେଇଗଲା ଆମର ପୁର। ତାପରେ ମଣ୍ଡା ଗଢ଼ିବା ଚାଲନ୍ତୁ। ଦେଖନ୍ତୁ, ଜନ୍ତୁଣି ହେଇଯାଇଛି। ଗଢ଼ିଦେବା, ତାକୁ ଏମିତି କରିଦେବା, ତାକୁ ଗୋଟେ ଗିନା କରିଦେବା, ତା ଭିତରେ ପୁର ଦେଇଦେବା। ଦେଖନ୍ତୁ, ଏହିପରି ସବୁ ବନେଇଦେବା। ଦେଖନ୍ତୁ, ବନେଇଦେଲେ ମଣ୍ଡା ପିଠା। ତାକୁ ଆମେ ଯିବା ଷ୍ଟିମ୍ କରିବା। ତାପରେ ତାକୁ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ଷ୍ଟିମ୍ ହେଇଗଲା। ଚେକ୍ କରିବେ, ଏମିତି ଅଠାଳିଆ ଲାଗୁଛି ଦେଖିବେ। ହେଇଗଲା, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ହେଇଗଲା ରାଶି ମଣ୍ଡା ପିଠା। ରାଶି ଆଉ ଲିଆରେ ମକର ସଂକ୍ରାନ୍ତି ପାଇଁ ମୁଁ ବନେଇଛି। ଦେଖନ୍ତୁ, ଏଇ ଭିଡ଼ିଓ ଆପଣଙ୍କୁ ଟିକିଏ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।